ସାଇରାମ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ଶ୍ରୀ ସାଇ ବାବାଙ୍କୁ ଆମେ ସମସ୍ତେ ଏକ ଅଲୌକିକ ପୁରୁଷ ହିସାବରେ ଜାଣିଛନ୍ତି। ଶିରିଡ଼ିରେ ତାଙ୍କ ଆବିର୍ଭାବ ପରଠାରୁ ଆଜି ପର୍ଯ୍ୟନ୍ତ ଯେକୌଣସି ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଚମତ୍କାରିତା ଦେଖି ପ୍ରଥମେ ଆଚମ୍ବିତ ହୋଇଛନ୍ତି। ଯେତେ ସବୁ ସେ ଚମତ୍କାରିତା ପ୍ରଦର୍ଶନୀ କରିଛନ୍ତି ବା ଯେତେ ସବୁ ଲୀଳା ସେ ପ୍ରଦର୍ଶନୀ କରିଛନ୍ତି, ମନ ହୁଏ ସାଇ ନାମରେ ହିଁ ଚମତ୍କାରିତା ଭରି ରହିଛି। ଆଜି ବି ଭକ୍ତଗଣମାନେ ସେଇ ଭାବେ ଅନୁଭବ କରୁଛନ୍ତି, ଯେଉଁଭଳି ଭାବେ ଶିରିଡ଼ିରେ ଥିଲାବେଳେ ବା ଶ୍ରୀ ସାଇବାବା ସତ୍ଶରୀରରେ ବିଦ୍ୟମାନ ଥିଲାବେଳେ ଚମତ୍କାରିତା ପ୍ରଦର୍ଶନୀ କରୁଥିଲେ। ଆଲୌକିକତା ବା ଚମତ୍କାରିତା ସତେ ଯେମିତି ସାଇ ନାମ ସହିତ ଯୋଡ଼ି ହୋଇ ରହିଯାଇଛି। ଆଜି ଆମ ଗହଣରେ ଅଛନ୍ତି ଆଜିର ସାଇ ଭକ୍ତ ଶ୍ରୀମତୀ ଲୀନା ଦତ୍ତ। ଓମ୍ ସାଇରାମ୍।
ଓମ୍ ସାଇରାମ୍।
ଆମର ଏଇ କାର୍ଯ୍ୟକ୍ରମ ମୋ ମନରେ ସାଇକୁ ଆପଣଙ୍କୁ ସ୍ୱାଗତ କରୁଛି।
ଅଶେଷ ଅଶେଷ ଧନ୍ୟବାଦ।
ମ୍ୟାଡାମ, ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଦେବେ।
ମୋ ନାଁ ଲୀନା ଦତ୍ତ। ମୋର ଜନ୍ମସ୍ଥାନ ହେଉଛି ବାରିପଦା, ମୟୂରଭଞ୍ଜ। ମୋ କର୍ମସ୍ଥାନ ହେଉଛି ଭୁବନେଶ୍ୱର। ମୁଁ ଏଇଠି ରହୁଛି। ମୁଁ ଜଣେ IT engineer. ମୁଁ ମୋ ନିଜର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ ମୁଁ ଆଜ୍ ଏ ଡାଇରେକ୍ଟର କାମ କରୁଛି।
ଆପଣ ବାବାଙ୍କ ସଂସ୍ପର୍ଶରେ ବା ବାବାଙ୍କ ଆଶ୍ରିତରେ କେବେଠୁ ଆଉ କେମିତି ଆସିଲେଣି?
ଛୋଟରୁ ବାପା ମା ଠାକୁର ଠାକୁରାଣୀଙ୍କ ଭକ୍ତରେ ସବୁବେଳେ ଆମେ ସେବାରେ ଥାଉ, କିନ୍ତୁ ବାବାଙ୍କ ବିଷୟରେ କେବେ ଜାଣିନଥିଲି। 1998 ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ମୋ ରୁମମେଟ୍ ଦିନେ ମୋତେ କହିଲା ଯେ ଚାଲ, ଜଣେ ଏଠି ବାବା ଅଛନ୍ତି, ଦର୍ଶନ କରିକି ଆସିବା। ସେଇଦିନ ମୋର ଫିଫ୍ଥ ସେମିଷ୍ଟରର ଗୋଟେ ଏକ୍ଜାମ ଥିଲା ଆଉ ମୁଁ ଏତେ ଭଲ ପ୍ରିପେୟାର ହେଇନଥିଲି। ତ ମୁଁ କହିଲି, ନାଇଁ, ମୁଁ ଏବେ ଯାଇପାରିବିନି, ମୁଁ କିଛି ପ୍ରିପାରେସନ ହେଇନି। ନା, ତୁ ଚାଲ, ଥରେ ମୁଣ୍ଡିଆ ମାରିକି ଆସିବୁ, ଦେଖିବୁ ତୋର ସବୁ ଠିକ ହେଇଯିବ। ତ ସେଇଦିନ ଫାର୍ଷ୍ଟ ଟାଇମ ମୁଁ ବାବାଙ୍କ ମନ୍ଦିର ଯାଇଥିଲି ଆଉ ସେଇ ମନ୍ଦିରରେ ମୁଁ ଦେଖିଲି ବାବାଙ୍କର ମୂର୍ତ୍ତି ବହୁତ ବଡ ଥିଲା ଆଉ ଆମେ ସେ ମୂର୍ତ୍ତିକୁ ଆମେ ପରିକ୍ରମା ଆମେ କରିଥିଲୁ। ମତେ ବହୁତ ଭିତରୁ ମତେ ବହୁତ ଶାନ୍ତି ଲାଗିଥିଲା। ତ ସେଇଦିନ ଆସିକି ଯେତେବେଳେ ମୁଁ ପାଠ ପଢିବାକୁ ବସିଲି, ମୁଁ ଦେଖିଲି ମତେ ବହୁତ ଶାନ୍ତି ଲାଗୁଛି ଆଉ ମୁଁ ଭଲସେ ପାଠ ବି ପଢି ପାରୁଛି। ତ ସେଇଦିନ ଫାର୍ଷ୍ଟ ଟାଇମ ବାବାଙ୍କ ବିଷୟରେ ଟିକେ ଜାଣିପାରିଥିଲି। ଆଉ ସେଇଦିନଠୁ ମୁଁ ପ୍ରତି ଗୁରୁବାର ମୋ ରୁମମେଟଙ୍କ ସାଙ୍ଗରେ ମୁଁ ଇଞ୍ଜିନିୟରିଂ କ୍ୟାରିୟରଠୁ ହିଁ ବାବାଙ୍କ ବିଷୟରେ ମୁଁ ଜାଣିବାକୁ ପାଇଲି। ଆଉ ଠିକ ତା ପର ବର୍ଷ ହିଁ ମତେ ଅପରଚୁନିଟି ମିଳିଲା ଆଉ ମୁଁ ଶିରିଡି ଯାଇକି ବାବାଙ୍କ ଦର୍ଶନ କରିକି ଆସିପାରିଥିଲି।
ମ୍ୟାଡାମ, ଆପଣଙ୍କର ଯଦି ଆପଣ ବାବାଙ୍କୁ ଏତେ ବର୍ଷ ଧରି ଜାଣିଲେଣି, ତାଙ୍କ ଆଶ୍ରିତରେ ଅଛନ୍ତି, ନିହାତି ବହୁତ ଅନୁଭୂତି ଆପଣଙ୍କ ଜୀବନରେ ଆପଣ ଅନୁଭବ କରିଥିବେ।
ଆଜ୍ଞା।
ସେଇ ଭିତରୁ ଗୋଟେ ଅନୁଭୂତି ଯଦି ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିବେ।
ଆଜ୍ଞା, ଗୋଟେ ଛୋଟିଆ ଅନୁଭବ ଅଛି ନା। ମୁଁ ବାରିପଦାରେ ବାବାଙ୍କ ମନ୍ଦିରରେ ଭଜନ ଗାଉଥିଲି, ବାବାଙ୍କ ପ୍ରସାଦ ରୋଷେଇ କରିକି ବାବାଙ୍କର ମଧ୍ୟାହ୍ନ ଆରତୀରେ ଯେତେବେଳେ ପ୍ରସାଦ ଲାଗୁଥିଲା, ସେଇ ଟାଇମରେ ବାବାଙ୍କର ରୋଷେଇ କରୁଥିଲି। ତ ମୁଁ ବହୁତ ଖୁସିରେ କରୁଥିଲି ସବୁ। କିନ୍ତୁ 19 ମାନେ 2005-6 ରେ ଯେତେବେଳେ ମୁଁ ଭୁବନେଶ୍ୱର ଫାର୍ଷ୍ଟ ଟାଇମ ପାଇଁ ଆସିଲି, ସେତେବେଳେ ମତେ ଲାଗିଲା ଭୁବନେଶ୍ୱର ରକମ ଜାଗାରେ କିଏ ମତେ ବାବାଙ୍କ ମନ୍ଦିରରେ ଭଜନ କରିବାକୁ ଦବ, କିଏ ବାବାଙ୍କ ପ୍ରସାଦ ରୋଷେଇ କରିବାକୁ ଦବ? ବହୁତ କାନ୍ଦିଥିଲି। ତ ବାରିପଦା ଘରେ ମୋର ଗୋଟେ ଛୋଟିଆ ଘଟଟା ଥିଲା। ତ ସେ ଘଟଟା ମୁଁ ଯେତେବେଳେ ଆଣିଥିଲି ଭୁବନେଶ୍ୱରକୁ, ମୁଁ ଭାବିଥିଲି ଯେ ଘଟଟା ଗୋଟେ ମନ୍ଦିରରେ ରଖିବି, କାହିଁକି ମୋର କର୍ମ ଜୀବ ପାଇଁ ମୁଁ କେବେ ଏଇଠି କେବେ ସେଇଠି ଏମିତି କାମ ପାଇଁ ଯାଉଥିଲି। ଆଉ ମତେ ଲାଗୁଥିଲା ମୁଁ ଯଦି ବାହାରକୁ ପଳେଇବି, ତାହେଲେ ଯୋଉ ଠାକୁରଙ୍କୁ ଘରେ ମୁଁ ରଖିଛି ସିଏ ତାହେଲେ ସେବା ପାଇବେ ନାହିଁ, ପାଣି ଟିକେ ପାଇବେନି କି ପ୍ରସାଦ ପାଇବେନି। ତ ସେଥିପାଇଁ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଭାବିଲି କୋଉ ଗୋଟେ ମନ୍ଦିରରେ ମତେ ଟିକେ ଏତିକି ଖଣ୍ଡେ ଖାଲି ଜାଗା ମିଳିଥାନ୍ତା, ମୁଁ ଖାଲି ସେ କଳସଟା ରଖିଥାନ୍ତି। ତ ସ୍ୱସ୍ତି ପ୍ଲାଜା ମନ୍ଦିରରେ ସେତେବେଳେ ମୁଁ ଯାଉଥିଲି। ତ ସେଇଠି ପଣ୍ଡା ଭାଇନା ଥିଲେ, ମୁଁ ତାଙ୍କୁ କହିଲି ଯେ ଏମିତିକା ଗୋଟେ ମତେ ଜାଗା ଦିଅନ୍ତୁ ଯୋଉଥିରେ କି ମୁଁ ଏଇ କଳସଟା ରଖିପାରିବି ଆଉ ସବୁ ନୀତି ନିୟମରେ ପୂଜା ବି ପାଇପାରିବେ। ତ ସେତେବେଳେ ସେମାନେ ମତେ ଏଲାଉ କଲେନି।
ସେ ଦିନ ମୋର ଏବେ ବି ମନେ ଅଛି, ମୁଁ ମନ୍ଦିର ବାହାରେ ବସିକି ମାନେ କାନ୍ଦୁଛି ପୁରା ଯେ ବାବା, ଆଉ ଆପଣଙ୍କ ମନ୍ଦିରରେ ମତେ ଟିକେ ଏତିକି ଖଣ୍ଡେ ଜାଗା ମିଳିବନି, ଖାଲି ମୁଁ କଳସଟା ରଖିପାରିବି ବୋଲି। ସେଇ ଟାଇମରେ ଆମର ଏଇ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ମନ୍ଦିର ପ୍ରତିଷ୍ଠା ହଉଥିବା। ତ ସେଇ ଟାଇମରେ ଆମ ଏଇ ମନ୍ଦିର ସେକ୍ରେଟାରୀ ଆମର ପ୍ରଭାସ ପଟ୍ଟନାୟକ ବାବୁ ଆଉ ଭାଇ ଆଉ ଶୁଭଶ୍ରୀ ମ୍ୟାଡାମ ସେତେବେଳେ ସ୍ୱସ୍ତି ପ୍ଲାଜା ମନ୍ଦିର ଆସିଥିଲେ। ତ ପଣ୍ଡା ଭାଇନା ମତେ ସେତେବେଳେ କହିଲେ ଯେ ମ୍ୟାଡାମ, ଆପଣ ଏଇ ମ୍ୟାଡାମଙ୍କ ସାଙ୍ଗରେ ଆଉ ସାରଙ୍କ ସାଙ୍ଗେ କଥା ହୁଅନ୍ତୁ, ଯଦି ସେମାନେ ଆଲାଉ କରିଲେ, ତାଙ୍କର ତ ଏବେ ନୂଆ ମନ୍ଦିର ହଉଛି, ସେମାନେ ଆଲାଉ କରି ବି ପାରନ୍ତି। ତ ତାଙ୍କୁ ଯେତେବେଳେ ମୁଁ ଅନୁରୋଧ କରିଲି, ତ ସେମାନେ କହିଲେ ହଁ ମ୍ୟାଡାମ, ଆପଣ ରଖନ୍ତୁ, କିଛି ଅସୁବିଧା ନାହିଁ, ଆଉ ତା ସାଙ୍ଗରେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଆଉ ଦତ୍ତାତ୍ରେୟଙ୍କ ମୂର୍ତ୍ତି ଯଦି ଆପଣ ରଖିବାକୁ ଚାହୁଁଛନ୍ତି ତ ଆପଣ ରଖିପାରିବେ। ମାନେ ମୁଁ ସେତେବେଳେ ଏତେ ଖୁସି ହେଇଗଲି, ମୁଁ କହିଲି ବାବା, ମୁଁ ଏତିକି ଛୋଟିଆ ଜାଗାଟିଏ ଭାବିଥିଲି ଯେ ଆପଣଙ୍କ ମନ୍ଦିରରେ କଳସ ଟିକେ ଟିକେ ରଖିପାରିବି, କିନ୍ତୁ ଆପଣ ମତେ ଏତିକି ଜାଗା ଦେଇଛନ୍ତି, ଆଉ ଏବେ ମନ୍ଦିରରେ ଭଜନ ବି ଗାଇ ପାରୁଛି, ଆଉ ବାବାଙ୍କ ପ୍ରସାଦ ରୋଷେଇ ବି କେବେ କେବେ କରିପାରୁଛି। ତ ଏଇଟା ବାବାଙ୍କର ବହୁତ କୃପା। ମତେ ଲାଗେ ଯେ ବାବା ଡାକିଲେ ସତରେ ଆମେ ଯୋଉ ତାଙ୍କୁ ବାବା ବୋଲି ଡାକୁଛୁ, ସିଏ ସେଟା ମାନ ରଖନ୍ତି ଯେ ନାଇଁ, ଛୁଆ ମୋର ଡାକିଛି ତ ମୁଁ ମାନେ ମୁଁ ଯିବି, ମୋ ଛୁଆ କଣ ମାଗୁଛି ମୁଁ ସେଟା ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ତ ଏଇଟା ଗୋଟେ ଛୋଟ ଅନୁଭବ ବାବା, ମତେ ଲାଗେ ଏଇଟା ବହୁତ ବଡ ଆଶୀର୍ବାଦ। କାହିଁ ଭୁବନେଶ୍ୱର ରକମ ଜାଗାରେ ମୁଁ ଭଜନ ବି ଗାଇ ପାରୁଛି, ପ୍ଲସ୍ ଏଇ ମନ୍ଦିର ଏବେ ମୋ ପାଇଁ ଗୋଟେ ଘର, ମୋର ପରିବାର, ଆଉ ମୋର ଏଇଠି ସମସ୍ତେ। ଏଇଠି ଆସିଲେ ମତେ ବହୁତ ଶାନ୍ତି ଲାଗେ ଆଉ ମତେ ବହୁତ ଭଲ ଲାଗେ ଏଠି।
ମ୍ୟାଡାମ, ଆପଣ କହିଲେ ଯେ ଆପଣ ବାବାଙ୍କର ପରିକ୍ରମା କଲା ପରେ ବହୁତ ଶାନ୍ତି ମିଳିଥିଲା, ଆପଣ ସେବେଠୁ ଭଲ ପଢି ପାରିଲେ। ଆପଣଙ୍କ କ୍ୟାରିୟରରେ ବାବାଙ୍କର ମାନେ କେତେ ଯୋଗଦାନ ରହିଛି ତାଙ୍କ ଆଶୀର୍ବାଦର?
ସବୁଥିରେ ସବୁଥିରେ ବାବା ସବୁ ଜାଗାରେ ଏମିତିକା ଏମିତିକା ଜାଗାରେ ଠିଆ ହେଇଛନ୍ତି, ଖାଲି ମୋ କ୍ୟାରିୟର ବୋଲି ନୁହେଁ, ମୋ ଲାଇଫରେ ବି, ଯୋଉଟା କି ସବୁବେଳେ ମତେ ଲାଗେ ଯେ ହଁ, ମାନେ ସେ ଜୀବନ୍ତ ଠାକୁର, ସିଏ ଜୀବନ୍ତ ମୋ ପିତା, ସେ ମୋ ମାତା, ଆଉ ସବୁବେଳେ ସିଏ ସତ ମାର୍ଗରେ ନେଇ ଯିବା ପାଇଁ ନିଜ ଛୁଆ ମାନଙ୍କୁ ସବୁବେଳେ ତତ୍କ୍ଷଣାତ୍ ରେଡି ହେଇକି ଥାନ୍ତି କି ଯେ କାଳେ ମୋ ପିଲାଟା ଖରାପ ରାସ୍ତାରେ ନ ପଳେଇ ଯାଉ। ସେ ପୁରା ଠିଆ ହେଇଥାନ୍ତି ଆଉ ମାର୍ଗଦର୍ଶନ ବି କରନ୍ତି ଯେ ଏଇଟା କରିବା କଥା ନୁହେଁ, ଏଇଟା କରିବା କଥା। ଗୋଟେ ଛୋଟ ଏକ୍ଜାମ୍ପଲ, ଥରେ ମୁଁ ଗୋଟେ ଆପାର୍ଟମେଣ୍ଟରେ ଏଠି ଭୁବନେଶ୍ୱରରେ ରହୁଥିଲି। ତ ସେଇ ଆପାର୍ଟମେଣ୍ଟରେ ତଳେ ଗାର୍ଡେନରେ ବହୁତ ଫୁଲ ହେଇଥିଲା, କିନ୍ତୁ ସେମାନେ ମନା କରିଥିଲେ ଯେ ଫୁଲ କେହି ତୋଳିବେନି। କିନ୍ତୁ ମନ ତ ଲୋଭ, ମଣିଷ ଲୋଭ। ତ ମୁଁ ଦିନେ କଣ କରିଥିଲି, ଫୁଲ ଲୁଚିକି ତୋଳି ଦେଇଥିଲି। ତୋଳିଲା ପରେ ଯେତେବେଳେ ମୁଁ ବାବାଙ୍କୁ ଦଉଥିଲି, ଫୁଲ ଅର୍ପିତ କରୁଥିଲି, ମୋ ମନ ମତେ କହିଲା ଯେ ତୁ ମତେ ଗୋଟେ ଚୋରି କରି ଆଣିକି ଫୁଲଟା ତୁ ମତେ ଦଉଛୁ। ମୁଁ ବହୁତ ଡରିଗଲି। ମୁଁ କହିଲି ନାଇଁ, ବାବାଙ୍କୁ ଏ ଚୋର ଫୁଲ ମୁଁ ଦେବିନି। ହେଲା, ସେଇଦିନ ବାବାଙ୍କୁ କ୍ଷମା ମାଗିଦେଲି ଯେ ନାଇଁ ବାବା, ମୁଁ ଆଉ କେବେ ଏମିତି କରିବିନି। ତା ପରଦିନ ସକାଳୁ ଏତିକି ଫୁଲ ମୋ କବାଟ ହ୍ୟାଣ୍ଡେଲରେ କିଏ ଜଣେ ବାନ୍ଧିକି ଯାଇଥିଲା। ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି ବାବା, ଆଉ ଯୋଉ କାଲି ମୁଁ ଗୋଟେ ଭୁଲ କରିଥିଲି ଆଉ ମୁଁ ତାର କ୍ଷମା ମାଗିଥିଲି, ଆଉ ଆଜି ଆପଣ ମତେ ଜଣେଇଦେଲେ ଯେ ଯୋଉ ଛୁଆ ମତେ କ୍ଷମା ମାଗିନିଏ ତା ପାଇଁ ଫୁଲ ମୁଁ କିଛି ଅଭାବ କରେନି। ତ ମୁଁ ଯେତେବେଳେ ପଚାରିଲି ଯେ ଫୁଲଟା କିଏ ରଖିଛି, କେହି ଜାଣିନାହାନ୍ତି। ମୁଁ ସମସ୍ତଙ୍କୁ ପଚାରିଥିଲି ସେ ଫୁଲ କିଏ ରଖିଛି, କେହି ଜାଣିନାହାନ୍ତି। ତ ସେଇଦିନ ମୁଁ ଏତେ ଖୁସି ହେଇଯାଇଥିଲି ଆଉ ବାବାଙ୍କୁ ଫୁଲ ଦେଲା ବେଳେ କହୁଥିଲି ଯେ ନାଇଁ, ସମସ୍ତଙ୍କୁ ଆପଣ ଯୋଉ କହିକି ଯାଇଛନ୍ତି ଯେ ମୋ ସମାଧି ମାନେ ମୁଁ ନାହିଁ ବୋଲି କେବେ ଭାବିବନି, ମୋ ସମାଧି ଅଛି। ତ ମୁଁ ସେଦିନ ବାବା ବହୁତ ମାନେ ମୁଁ ଫୁଲ ଦଉଥିଲି ଆଉ କାନ୍ଦୁଥିଲି ଯେ ନାଇଁ, ମୁଁ ଯୋଉ ଭୁଲ କରିଥିଲି, ଚୋରି ଫୁଲ ଆଣିକି ମୁଁ ଲଗଉଥିଲି, ଆପଣ ଜଣେଇଦେଲେ ଯେ ତୁମେ ତୁମ କ୍ଷମା ମାଗିନିଅ, ମୁଁ ନିଶ୍ଚିତ ଭାବରେ ମୁଁ ଆସିବି ଆଉ ତୁମକୁ ମୁଁ ସାହାଯ୍ୟ କରିବି। ତ ସେଇଟା ଗୋଟେ ବହୁତ ବଡ ଏକ୍ସପିରିଏନ୍ସ ମୋ ପାଇଁ। ସେଇଦିନଠୁ ଚେଷ୍ଟା କରେ ଯେ କୋଉଦିନ ଫୁଲ ଚୋରି କରି ଆଣିକି ବାବାଙ୍କୁ ଲଗେଇବିନି ବା କାହାରି ବି ବାଡିରୁ ଫୁଲ ତୋଳେନି। ତ ଏଇଟା ଗୋଟେ ଛୋଟ ଅନୁଭବ ମୋ ପାଇଁ। ଆଉ ମୋ ଲାଇଫରେ ମୋ ହଜବେଣ୍ଡ ଯେତେବେଳେ ଚାଲିଗଲେ, ମୁଁ ସେଇଦିନ ରାତିରେ ହଠାତ୍ ମୋ ଦେହ ବହୁତ ଖରାପ ହଉଥିଲା। ତ ମତେ ଲାଗିଲା ହୟତ ମୁଁ ସକାଳକୁ ଆଉ ଉଠିବିନି। ତ ମୁଁ କହିକି ଶୋଇପଡିଛି ଯେ ଦେହ ତ ତୁମର, ଆତ୍ମାରେ ତ ତୁମେ ରହୁଛ, ତ ମୁଁ କାହିଁକି ଚିନ୍ତା କରିବି ଏତେ କଥା, କଣ ହବ କଣ ନାହିଁ। ନା ଶୋଇପଡିଛି। ସକାଳୁ ମତେ ଆମ ମନ୍ଦିର ନନା ଫୋନ କରିଥିଲେ, କହିଲେ ଅପା ଆପଣଙ୍କ ଦେହ ଭଲ ଅଛି ତ? ମୁଁ କହିଲି ହଁ ଟିକେ ଭଲ ଲାଗୁଛି। ମୁଁ କହିଲି ନନା କଣ ହେଲା କି? ନା ବାବା ମତେ ସ୍ୱପ୍ନରେ ଆସିକି ଦେଖେଇଲେ ଯେ ଯା ନା ଟିକେ ତାକୁ ଦେଖିବୁ କଣ ହେଇଛି, କାହିଁ ଏତେ ଚିନ୍ତା କରୁଛି, ତାକୁ କହିଦେ ମୁଁ ଅଛି, ସେ କାହିଁ ଏତେ ଚିନ୍ତା କରୁଛି। ତ ପ୍ରତ୍ୟେକ କ୍ଷଣରେ ଯିଏ ତାଙ୍କୁ ମାନିଛି, ଯିଏ ତାଙ୍କୁ ଜାଣିଛି, ଆଉ ଆମେ ତାଙ୍କ ଭିତରେ ସିଏ ସବୁବେଳେ କୁହନ୍ତି ଯେ କୌଣସି ରିଲିଜିୟନକୁ ନେଇକି ମାନେ ମୋ ପାଖକୁ ସେଇଟା ଭାବନି, ମୁଁ ସବୁଥିରେ ଅଛି ଫେର ସବୁଥିରେ ନାହିଁ। ତ ସିଏ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ଆଲ୍ଲା, ସିଏ ହିଁ ଜିସସ୍।
ମ୍ୟାଡାମ, ଆପଣ ନିହାତି ବହୁତ ଥର ଶିରିଡି ଯିବେଣି ବାବାଙ୍କ ଦର୍ଶନ ପାଇଁ।
ଆଜ୍ଞା।
ଏମିତି କିଛି ହେଇଛି ଯେ ଆପଣ ଶିରିଡି ମାଟିରେ ଅଛନ୍ତି ଆଉ ଆପଣଙ୍କୁ ଅନୁଭବ ହେଇଛି ଯେ ବାବା ଆପଣଙ୍କ ସହିତ ଅଛନ୍ତି?
ଆକ୍ଚୁଆଲି ଯେତେ ଥର ଆମେ ସମସ୍ତେ ମିଶିକି ଶିରିଡି ଯାଇଛୁ ବା ଯିଏ ବି ଯେତେବେଳେ ପଚାରନ୍ତି ଯେ ମ୍ୟାଡାମ ଆପଣ ଶିରିଡି ଯାଇଛନ୍ତି, ମତେ ଲାଗେ ସବୁବେଳେ ମୁଁ କୁହେ ଯେ ବାପ ଘରକୁ ଡାକରା ଆସିଲେ କୋଉ ଝିଅ ନ ଯିବ। ତ ସେଥିପାଇଁ ଶିରିଡି ମତେ ଲାଗେ ସବୁ ଝିଅର ବାପ ଘର। ତ ସେଥିପାଇଁ ମୁଁ ସବୁବେଳେ ଭାବେ ନାଇଁ ବାପ ଘରୁ ଡାକରା ଆସିଛି ମାନେ ଯାହା ପ୍ରୋବ୍ଲେମ ଥାଉ ସେ ବାବା ତାଙ୍କର ବୁଝିବେ ଆଉ ମୁଁ ପଳାଏ। ମତେ ଶିରିଡି ମତେ ଲାଗେ ମୁଁ ମୋ ବାପ ଘରକୁ ଯାଉଛି। ଶିରିଡି ପହଞ୍ଚିକି ନ ପହଞ୍ଚିକି ମୁଁ ମୋ ପାଦ ଶିରିଡି ମାଟିରେ ଦବା ପୂର୍ବରୁ ମୁଁ ସେ ମାଟି ଆଗେ ମୋ ମୁଣ୍ଡରେ ଲଗାଏ, କାହିଁକି ନା ଇଏ ମାନେ ଏଇ ମାଟିରେ ବାବା ଖାଲି ପାଦରେ ଚାଲିଛନ୍ତି ସେ ଶିରିଡିରେ। ତ ଶିରିଡି ଅନୁଭବ ବହୁତ ଅଛି। ଥରେ କଣ ହେଲା, ଦ୍ୱାରକାମାଇ ସାମ୍ନାରେ ମୁଁ ଠିଆ ହେଇଥିଲି, ତ ମାନେ ବହୁତ ବଡ ଲାଇନ ଲାଗିଥିଲା, ବହୁତ ବଡ ଲାଇନ। ତ ମୁଁ କହିଲି ଆଜି ଆଉ ଯାଇପାରିବିନି, ଏତେ ବଡ ଲାଇନ ଅଛି, ତ ବାବା ମୁଁ ଆଜି ଆପଣଙ୍କୁ ଦୂରରୁ ଆଜି ଦର୍ଶନ କରିଦଉଛି। ତ ଦ୍ୱାରକାମାଇରେ ପୁରା ଗୋଟେ ଆଙ୍ଗେଲ ଅଛି, ସେ ଆଙ୍ଗେଲରେ ଯଦି ଆପଣ ଠିଆ ହେବେ, ବାବା ଯୋଉଠି ତାଙ୍କ ହାତ ରଖିକି ବସୁଥିଲେ, ଯୋଉଠି ବାବାଙ୍କ ଫଟୋଟା ଅଛି, ସେଇଠି ପୁରା ଆପଣ ଦେଖିପାରିବେ। ତ ସେଇଦିନ ଆମର ଫେରିବା ଟାଇମ ଥିଲା, ତ ମୁଁ କହିଲି ବାବା ଆଉ ଏବେ ତ ମୋର ଯିବା ଟାଇମ ହେଲା, ଟ୍ରେନ ବି ଟାଇମରେ ଅଛି, ମୁଁ ଏବେ ଯାଉଛି, ଆଉ ଫେର କେବେ ଆସିଲେ ଦେଖା ହବ, ଆପଣ ବି ଭଲରେ ଥିବେ ଆଉ ମତେ ବି ମୋ ଘରେ ଭଲରେ ରଖିବେ କହିକି ଜଷ୍ଟ ଫେରୁଥିଲି। ଜଣେ ପୋଲିସ ଆସିକି କହିଲେ ମ୍ୟାଡାମ ଆସନ୍ତୁ। ମୁଁ ବୁଝିପାରିଲିନି କଣ ହେଲା, କଣ ପାଇଁ ଡାକୁଛନ୍ତି। ସିଏ ମତେ ପୁରା ସେ ପଛ ଲାଇନ ରୁ ନେଇକି ଦ୍ୱାରକାମାଇ ଭିତରକୁ ନେଇକି ବାବାଙ୍କ ସାମ୍ନାରେ ଥିବା ଗୋଟେ ନଡିଆ ଆଣିକି ମୋ ହାତରେ ଦେଇକି କହିଲେ ଝିଅ ମାନେ ଖାଲି ହାତରେ ବାପ ଘରୁ ଯାଆନ୍ତିନି। ତ ମୁଁ ଏତେ ଖୁସି ହେଇଯାଇଥିଲି ଯେ ହଁ ଏଇଟା ସତ କଥା, ଝିଅ ମାନେ ବାପ ଘରୁ କେବେ ଖାଲି ହାତରେ ଆସନ୍ତିନି। ତ ବାବା ଗୋଟେ ନଡିଆ ଦେଇଥିଲେ, ସେ ନଡିଆ ନେଇକି ମୁଁ ଆସିଥିଲି। ଆଉ ରାସ୍ତା ସାରା ମୁଁ କହିଲି ଯେ ମନରେ ଯୋଉ ଭାବ ଥିଲା ଯେ ବାପ ଘରକୁ ଆସିଛି, ପ୍ରତ୍ୟେକ କ୍ଷଣରେ ତୁମେ ସେ ଭାବଟା ଆମକୁ କରାଅ ଯେ ମାରେ ତୁମେ ମାନେ ମୋ ପାଖକୁ ଆସିଛ, ସବୁ ଯେଝା ନିଜ ଘରେ ଭଲରେ ଥିବ। ତ ସେ ନଡିଆ ନେଇକି ମୁଁ ଆସିଥିଲି। ସେମିତି ଆଉ ଥରେ ଯେତେବେଳେ ଆମେ ସମାଧି ମନ୍ଦିର, ଏବେ ତ ବହୁତ ଲାଇନ, ବହୁତ ବଡ ଲାଇନ ହେଇଯାଇଛି। ତ ସେଇ ଲାଇନରେ ଯେତେବେଳେ ଏଥରକା ଗଲି ତ ଜାଣିନଥିଲି ଯେ ବାଁ ପଟ ଲାଇନ ଗଲେ ବାବାଙ୍କ ପାଦ ଆଡକୁ ଯିବାକୁ ହୁଏ, ଆଉ ମଝି ଲାଇନ ଗଲେ ମଝିରେ ବାବାଙ୍କ ଦର୍ଶନ ହୁଏ, ଆଉ ଡାହାଣ ପଟେ ଗଲେ ଆପଣ ମାନେ ବାବାଙ୍କ ମୁଣ୍ଡ ଆଡକୁ ଆପଣ ଯାଇପାରିବେ। ମୁଁ କହିଲି ବାବା ଆଉ ମୁଁ ତ ଜାଣିପାରିଲିନି, ମୁଁ ଡାହାଣ ପଟ ଲାଇନ କୁ ପଳେଇ ଆସିଲି, ମୁଁ ତ ଆପଣଙ୍କ ପାଦ ପାଖକୁ ତ ଆଉ ଯାଇପାରିବିନି, ଆଉ ଟିକେ ପାଦ ସେବା ନ କରିକି ଗଲେ ମତେ ଭଲ ଲାଗିବନି ବାବା। ସେତେବେଳେ ବି ସେମିତି ସେ ଜଣେ ମ୍ୟାଡାମ ଆସିଲେ, କହିଲେ ମ୍ୟାଡାମ ଆପଣ ଏପଟେ ପଳାନ୍ତୁ। ତ ସବୁବେଳେ ଯାହା ମନରେ ଆସିଛି ସେ ସବୁବେଳେ ମତେ ଲାଗେ ଶୁଣୁଥାନ୍ତି ଯେ ମୋ ଝିଅ କଣ କହୁଛି ମତେ। ଯେମିତି ମୁଁ ଜଣେ ମା, ମତେ ସବୁବେଳେ ଲାଗେ ମୋ ଛୁଆ କଣ ଖାଇଛି ନା ନାଇଁ, ମୋ ଛୁଆ ମତେ କଣ କହୁଛି, ଗୋଟେ ଶୁଣେ। ତ ସେମିତି ଯେତେବେଳେ ମୁଁ ଲେଫ୍ଟ ଲାଇନରେ ଆସିଲି, ବାବାଙ୍କ ପାଦ ପାଖରେ ଗୋଟେ ବଢିଆ ୟେଲୋ କଲର ର ଫୁଲଟା ଥିଲା, ବହୁତ ସୁନ୍ଦର।
ମତେ ସେ ଫୁଲଟା ଦେଖି ମତେ ଏତେ ଖୁସି ଲାଗିଲା। ମୁଁ କହିଲି, ଏଇ ଫୁଲଟା ବହୁତ ସୁନ୍ଦର ହେଇଛି ବାବା। ତ କହିଲେ, ହଉ ଠିକ ଅଛି, ତୁ ସେ ନନାଙ୍କୁ ମାଗିଦେ, ସିଏ ଦେବେ ତତେ। ମୁଁ କହିଲି, ସିଏ କଣ ମତେ ଦେବେ? ସେ ଏତେ ସୁନ୍ଦର ଫୁଲ, ସେ ତ ପାଦ ଫୁଲ କାହାକୁ ବି ଦେବେନି। କହିଲେ, ହଉ ତୁ ମାଗିକି ତ ଦେଖ। ତ ଯେତେବେଳେ ବାବାଙ୍କ ପାଦରେ ମାନେ ପ୍ରଣାମ କରିକି ବାହାରୁଛି, ମୁଁ ସେ ନନାଙ୍କୁ କହିଲି, ମୁଁ କହିଲି, ନନା, ସେ ଫୁଲଟା ମତେ ଟିକେ ଦେବେ? ସେ ସୁନ୍ଦର ଆସିକି ଦେଇଦେଲେ ଆଉ ମୁଁ ବାହାରିଗଲି। ତ ବାବାଙ୍କର ବହୁତ ବହୁତ କୃପା ଅଛି ମୋ ଉପରେ, ବହୁତ କୃପା ଅଛି। ବାବା ବହୁତ ମାନେ ବହୁତ ହି ପ୍ରତ୍ୟେକ କ୍ଷଣରେ ଏତିକି ଜାଣେ ଯେ ସିଏ ମୋର ପିତା, ସିଏ ମୋର ଆତ୍ମାର ପିତା ଆଉ ମାତା। ତ ସିଏ ସବୁବେଳେ ତାଙ୍କର ମାନେ ପ୍ରେଜେନ୍ସ ଟା ମତେ ପ୍ରତ୍ୟେକ କ୍ଷଣରେ ସେ ମତେ ଜଣେଇଛନ୍ତି ଯେ ନାଇଁ, ମୁଁ ଅଛି, ଚିନ୍ତା କରନି।
ମ୍ୟାଡାମ, ଆପଣ ପରିଶେଷରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କଣ କହିବାକୁ ଚାହିଁବେ ଯେ କିପରି ଭାବରେ ସେମାନେ ବି ବାବାଙ୍କ କୃପା ଲାଭ କରିପାରିବେ?
ବାବା ବହୁତ ଦୟାଳୁ, ବହୁତ ହି ଦୟାଳୁ। ସିଏ କିଛି ମାଗନ୍ତିନି ତାଙ୍କ ଭକ୍ତଙ୍କଠୁ। ସିଏ ଖାଲି ଏତିକି ମାଗନ୍ତି ଯେ ତୁମେ ଗୋଟେ ଭଲ ମନ ନେଇକି ମୋ ପାଖରେ ଆସ ଆଉ ଭଲ ମନ ନେଇକି ଜୀବନଟା ନିଜର ଯାପନ କର ଆଉ ଧର୍ମ ସହିତ ରୁହ, ଆଉ ମତେ ତୁମେ ମାତା ହିସାବରେ ମାନ, ପିତା ହିସାବରେ ମାନ, ସାଙ୍ଗ, ବନ୍ଧୁ, ପୁତ୍ର କିଛି ବି ମାନ, କିନ୍ତୁ ସିଏ ଟିକେ ଚାହାନ୍ତି ଯେ ତାଙ୍କ ଭକ୍ତ ମାନେ ଟିକେ ସତ୍ୟତା ରାସ୍ତାରେ ଚାଲିଲେ ସେ ଟିକେ ବେଶୀ ଖୁସି ହୁଅନ୍ତି। ମତେ ସେତିକି ହିଁ ଲାଗେ।
ଆଶା କରୁଛୁ ମ୍ୟାଡାମ, ଆପଣଙ୍କ ଉପରେ ବାବାଙ୍କର ଆଶୀର୍ବାଦ ଏଇଭଳି ରହୁ ଏବଂ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲକୁ ଆସି ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ଏତେ ସୁନ୍ଦର ଅନୁଭୂତି ମାନେ ଆପଣ ଆମ ଦର୍ଶକ ବନ୍ଧୁ ମାନଙ୍କ ଆଗରେ ପରିପ୍ରକାଶ କରିଛନ୍ତି। ଓମ୍ ସାଇ।
ଓମ୍ ସାଇ।
ଆଜି ପାଇଁ ଆମେ ମୋ ମନରେ ସାଇ କାର୍ଯ୍ୟକ୍ରମରୁ ବିଦାୟ ନଉଛୁ। ଆମେ ପୁଣି ଆସିବୁ ଆଉ ଏକ ସାଇ ଭକ୍ତ ଓ ତାଙ୍କ ଜୀବନରେ ସାଇବାବାଙ୍କ ଆବିର୍ଭାବର ଅନୁଭୂତିକୁ ନେଇ, କେବଳ ସାଇ କଥା ଟିଭିରେ। ଯଦି ଆପଣ ବି ଜଣେ ସାଇ ଭକ୍ତ ଏବଂ ନିଜ ଅନୁଭୂତିକୁ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଫୋନ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓମ୍ ସାଇରାମ୍।
ସାଇ ସା ସାଇ ସା ଶ୍ରୀ ସାଇ ସା ସାଇ ସା ସାଇ ସା ଜୟ ସାଇ ସା ଶିରିଡ଼ି ବାସା ଜୟ ସାଇ ସା ଶିରିଡ଼ି ବାସା ଜୟ ସାଇ ସା ସାଇ ସା ସାଇ ସା ଶ୍ରୀ ସାଇ ସା